ଛୁଆବେଳର ସ୍ମୃତି ଫେର ମନେ ପଡ଼ିଗଲା। ତ ଏଇଟା ମାନେ ଛୋଟ ପିଲାମାନେ ଏବେ ତାଙ୍କ ଲାଇଫ୍ର ବେଷ୍ଟ ଫେଜ୍ରେ ଅଛନ୍ତି। ତ ଯେତେ ଏନ୍ଜୟ କରିବେ ଲାଇଫ୍କୁ, ଯେତେ ନୂଆ ନୂଆ ଜିନିଷ ଶିଖିବେ, ଆଉ ଭଲ ଲାଗୁଛି କି ଏବେ ପ୍ୟାରେଣ୍ଟସ୍ ମାନେ ବହୁତ ପ୍ରୋତ୍ସାହନ ଦେଉଛନ୍ତି ଛୁଆମାନଙ୍କୁ, ଆଗକୁ ପୁଶ୍ କରୁଛନ୍ତି ନୂଆ ନୂଆ ଜିନିଷ ଶିଖିବା ପାଇଁ। ବହୁତ ବଢ଼ିଆ କଥା। ତ ଦେଖିକି ବହୁତ ଭଲ ଲାଗିଲା। ଆମ ବେଳେ ତ ପ୍ରି ବୋର୍ଡ଼ିଂ ନଥିଲା, ମାନେ ପ୍ରି ସ୍କୁଲ, ପ୍ରି ନର୍ସରୀ ନଥିଲା। ତ ଏବେ ଷ୍ଟାର୍ଟ ହେଇଗଲାଣି, ପିଲାମାନେ ଷ୍ଟାର୍ଟିଂରୁ ଗୋଟେ ମାନେ ଢାଞ୍ଚାରେ ପଡ଼ିଯାଉଛନ୍ତି, ଗୋଟେ ବହୁତ ବଢ଼ିଆ କଥା। ତ ଭଲ ଲାଗିଲା ଆଜି ପିଲାଙ୍କ ସହିତ ଆସିକି ଇଣ୍ଟରାକ୍ଟ କରିକି, ତାଙ୍କ ସହିତ ତାଙ୍କ ପରଫର୍ମାନ୍ସ ଦେଖିକି, ତାଙ୍କର ଯେଉଁ ଟିକେ ଦୁଷ୍ଟାମି ହେଉଥାଏ ଛୋଟ ଛୋଟ ଛୁଆଙ୍କର, ଦେଖିକି ବହୁତ ଏନ୍ଜୟ କଲି। ବହୁତ ଦିନ ପରେ ବହୁତ ମଜା ଲାଗିଲା।
ଛୋଟ ପିଲାଙ୍କୁ ଗଢ଼ିବା ପାଇଁ କ'ଣ କ'ଣ ଆବଶ୍ୟକ?
ପ୍ରଥମତଃ ଆପଣ କେୟାର ଆଉ ତାଙ୍କ ସହିତ ତାଙ୍କ ପାଇଁ ଧୈର୍ଯ୍ୟ ଦରକାର, କାରଣ ସବୁ ଛୁଆ ସମାନ ନୁହଁ। ଆପଣ ନିଜର ସବୁ ପ୍ୟାରେଣ୍ଟସ୍ ଗୋଟେ ଅନୁରୋଧ କି ନିଜର ଯେଉଁଟା ଆପଣ ଭାବିଥିବେ କି ମୁଁ ଚାହୁଁଛି ମୋ ଛୁଆ ଏହା କରୁ, ସେଟା ଗୋଟେ ଭୁଲ ଜିନିଷ। ଆପଣ ଜାଣିନାହାନ୍ତି ଆପଣଙ୍କ ଛୁଆ ଭିତରେ କ'ଣ ଟ୍ୟାଲେଣ୍ଟ ଥିବ। ମେ ବି ସେ ବହୁତ ବଢ଼ିଆ ସୁଇମର ଥିବ, ଆପଣ କିନ୍ତୁ ତାକୁ କହିବେ ଗୋଟେ ଆଥଲିଟ୍ ବନେଇବା ପାଇଁକା। ମେ ବି ସେ ବହୁତ ବଢ଼ିଆ ଡାନ୍ସର ଥିବ, ଆପଣ ଚାହୁଁଥିବେ ସେ ଆଷ୍ଟ୍ରୋନଟ୍ ବନୁ। ତ ଆପଣ ଜାଣିନାହାନ୍ତି ତା ଭିତରେ କେଉଁ କଳାଟା ଅଛି। ତ ତାର ସେ କଳାଟାକୁ ନର୍ଚର କରିବାକୁ ଦିଅନ୍ତୁ, ତାକୁ ଚୁଜ୍ କରିବାକୁ ଦିଅନ୍ତୁ, ତାକୁ କେଉଁଟା ଭଲ ଲାଗୁଛି, ସେ କେଉଁଟା ଏନ୍ଜୟ କରୁଛି, ଆଉ ଯେଉଁଟା ସେ ଏନ୍ଜୟ କରିବ ସେଥିରେ ସେ ଭଲ କରିବ ଲାଇଫ୍ରେ। ତ ସେଇଟା ସବୁଠୁ ବଡ଼ ଜିନିଷ। ଗୋଟେ ଡେଞ୍ଜରସ୍ ଅଭ୍ୟାସ ଏଇଟା ମୁଁ କହିବି। ତ ଅନୁରୋଧ କରିବି ପ୍ୟାରେଣ୍ଟସକୁ କି ଛୁଆମାନଙ୍କ ସହିତ ଧୈର୍ଯ୍ୟର ସହିତ ଡିଲ୍ କରନ୍ତୁ। ଫୋନ୍ ଅଭ୍ୟାସ କରିଦେଲେ ଛୁଆମାନଙ୍କୁ ସେ ଗୋଟେ ଖରାପ ଅଭ୍ୟାସରେ ପରିଣତ ହେଇଯିବ, ସେମାନେ ଖାଇବାଟାକୁ କେବେ ଏନ୍ଜୟ କରିପାରିବେନି। ତ ତାଙ୍କ ଖାଦ୍ୟ ରୁଚିକୁ ଦେଖି ସେଇ ହିସାବରେ ତାଙ୍କ ସହିତ ଟିକେ ଧୈର୍ଯ୍ୟର ସହିତ ଡିଲ୍ କରନ୍ତୁ। ବିଲକୁଲ ବି ପ୍ରେସର କରିବା କଥା ନୁହଁ ଛୁଆଙ୍କୁ। ଆଜିକାଲି ଛୁଆଙ୍କୁ ଯେତେ ତୁମେ ନରମ ଭାବରେ ଡିଲ୍ କରିବ ସେତେ ଭଲ, କାରଣ ମୁଁ ଯେମିତି କହିଲି କି କାହା ଭିତରେ କେଉଁ ଟ୍ୟାଲେଣ୍ଟ ଅଛି ଆମେ ବି ଜାଣିନୁ। ତ ସେଇଟା ବାହାରିବାକୁ ଦିଅନ୍ତୁ। Thank you.
ଆଉ ଆଜି ଆପଣଙ୍କର ଆସି ଯେଉଁ ପିଲାମାନଙ୍କୁ ମାନେ ଗୋଟେ ମେସେଜ କରନ୍ତୁ, ତାପରେ ଯେଉଁ ଡାଇଲଗ ଆକାରରେ, ତାହେଲେ ପିଲାମାନେ ଅଲରେଡ଼ି ସଚେତନ ହେବେ।
କିଛି ଡାଇଲଗ୍ ନାହିଁ, ଛୋଟ ପିଲାଙ୍କୁ କ'ଣ ଡାଇଲଗ୍ ମାରିବି? ଛୋଟ ପିଲାଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ଏଇ କଥା କହିବି କି ଛୁଆମାନଙ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ, ତାଙ୍କ ଫେଜ୍ ଏଇନା। ତ ଛୋଟ ପିଲାମାନଙ୍କୁ କହିବି ଲଭ୍ you all. ତ ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ଦେଖା କରି, ଆପଣଙ୍କ ସହିତ ଖେଳି, ଇଣ୍ଟରାକ୍ଟ କରି ବହୁତ ବଢ଼ିଆ ଲାଗିଲା। Thank you.